ଜନପ୍ରତିନିଧି ଓ ବିଡିଓଙ୍କ ଭିତର କଥା, ପୋଲିସର ଏହା ଭିତରେ ପଶିବା ଉଚିତ ନଥିଲା। ପୋଲିସ ଯୋଗୁଁ ଏ ପ୍ରସଙ୍ଗ ଅଧିକ ବଢ଼ିଗଲା। ପ୍ରକୃତ ଘଟଣାର ତଦନ୍ତ କରାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କୁ ଅବଗତ କରାଇଛୁ। ମହାକାଳପଡା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲିଙ୍କ ପ୍ରସଙ୍ଗ ଏବେ କେନ୍ଦ୍ରାପଡ଼ା ରାଜନୀତିକୁ ସରଗରମ କରିଛି। ବିଜେପି ନେତ୍ରୀ ଅର୍ଚ୍ଚନା ନାୟକ ହସ୍ପିଟାଲ ଯାଇ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଏ ପ୍ରସଙ୍ଗ ବିଡିଓ ଓ ସରପଞ୍ଚଙ୍କ ଭିତିରି କଥା, ହେଲେ ପୋଲିସ ଏହା ଭିତରେ ପଶିବା ଘଟଣାକୁ ଅଧିକ ଗୁରୁତର କରିଦେଇଥିଲା। ତେବେ ମୁଁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ଦଳୀୟ ନେତୃବର୍ଗଙ୍କ ନଜରକୁ ଆଣିଛି ବୋଲି ଅର୍ଚ୍ଚନା ନାୟକ କହିଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ନା, ମୁଁ ତ ଭାବୁଛି ଏ କ୍ଷେତ୍ରରେ ପୋଲିସର ପଶିବାର ଆବଶ୍ୟକତା ନଥିଲା। ଯେଉଁ ଘଟଣାଟା ଘଟିଲା, ଏ ଘଟଣାଟା ବିଡିଓଙ୍କ ଅଫିସରେ ଯାହା ଘଟିଲା, ସେଇଟା ଜଣେ ଜନପ୍ରତିନିଧି ଆଉ ବିଡିଓଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଥିରେ ପୋଲିସ ଯଦି ନ ପଶିଥାନ୍ତା, ଆଜି ଏ ଘଟଣା ଏତେ ବାଟ ଯାଇନଥାନ୍ତା। ତେଣୁ ମୁଁ ଭାବୁଛି ଯେ ତାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆଣିବାଟା ଠିକ୍ ନୁହଁ। ଆସିବ, ଆପଣ ଆଶା ରଖନ୍ତୁ, କାରଣ ଗତକାଲି ଜଣଙ୍କୁ ଗିରଫ ତ କରାଯାଇଛି। ଯଦି ସରକାର ଏ ବିଷୟରେ ନଥାନ୍ତେ, ସିରିୟସ୍ ନଥାନ୍ତେ, ତାହେଲେ ଏଇ ପଦକ୍ଷେପ ବି ନେଇନଥାନ୍ତେ। ତେଣୁ ନେଉଛନ୍ତି ମାନେ ସିରିୟସ୍ ଅଛନ୍ତି ଏବଂ ୟା ଉପରେ ମଧ୍ୟ ପଦକ୍ଷେପ ଆଗାମୀ ଦିନରେ ଆପଣ ଜାଣିପାରିବେ, ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ସରକାର ନେବେ।
ଜେଲରୁ ଫେରିବା ପରେ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା କେନ୍ଦ୍ରାପଡ଼ା ଏଡିଏମ୍ଓ କିଶୋର ମିଶ୍ର କହିଛନ୍ତି। ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ 4 ଜଣିଆ ଟିମ୍ ଗଠନ ହୋଇଛି। ଚାମେଲି ଡାକ୍ତରଖାନାକୁ ଆସିବା ସମୟରେ ତାଙ୍କର ମୁଣ୍ଡ ବୁଲାଉଥିଲା। ଏହାସହ ତାଙ୍କର ଡିହାଇଡ୍ରେସନ ଓ ବ୍ଲଡ ପ୍ରେସର କମ୍ ଥିଲା। ଏବେ କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ଦିନେ ଦୁଇ ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯିବ।
11 ତାରିଖରେ ତାଙ୍କୁ ଅଣାଯାଇଥିଲା। 12 ତାରିଖ ତାଙ୍କ କଣ୍ଡିସନ୍ ବି ଷ୍ଟେବୁଲ୍ ଆଡ଼କୁ ପଳାଇ ଆସିଥିଲା। 13 ତାରିଖ ସକାଳେ ତାଙ୍କୁ ଡାକ୍ତର ଡିସଚାର୍ଜ କଲେ। ଯେହେତୁ ପାରାମିଟର୍ସ ସବୁ ଠିକ୍ ଥିଲା, ପାରାମିଟର୍ସ ମାନେ heart rate, blood pressure, respiration rate, SpO2 ଏବଂ ତାଙ୍କର ଖାଇବା ଏସବୁ ଥିଲା। କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ରେ ଅବଶ୍ୟ ସେ ଥିଲେ। ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ କ୍ରାଇଟେରିଆ ନୁହେଁ ପେସେଣ୍ଟକୁ ଆମେ କ୍ୟାବିନ୍ ବା ବେଡ଼୍ରେ ପକାଇ ରଖିବୁ, କାରଣ ଏଠି ବହୁତ ପେସେଣ୍ଟ ଓଭରଲୋଡ଼। ତେଣୁ ଆମେ ତାଙ୍କୁ ଡିସଚାର୍ଜ କରିଥିଲୁ। ଜେଲରୁ ଆସିଲା ପରେ ତାଙ୍କ କଣ୍ଡିସନରେ ସେ ଏକ୍ସଟ୍ରା ଆଡ଼୍ କଲେ ଯେ ତାଙ୍କର ଭୟଙ୍କର ଭାବରେ ମୁଣ୍ଡ ବୁଲାଉଛି। ପରୀକ୍ଷା ନିରୀକ୍ଷା କଲା ପରେ ସେ ଯେଉଁ କାଜୁଆଲିଟିରେ ଜଣେ ମ୍ୟାଡ଼ାମ୍ ଡାକ୍ତର ଥିଲେ ଏବଂ ଆଉ ଜଣେ ମଧ୍ୟ ଜେଣ୍ଟସ୍ ଡକ୍ଟର ଥିଲେ, ସେମାନେ ପରୀକ୍ଷା କରି ଦେଖିଲେ ତାଙ୍କର ସିଭିୟର ଡିହାଇଡ୍ରେସନ୍ ଥିଲା, ବ୍ଲଡ଼ ପ୍ରେସର ଟିକେ ଫଲ୍ କରିଯାଇଥିଲା। ତେଣୁ ତାଙ୍କୁ ଏଠି ଆଡ଼ମିସନ୍ ଆରମ୍ଭ କରାଗଲା। ତାଙ୍କୁ ଗୋଟେ ଅପସନ୍ ବି ଦିଆଯାଇଥିଲା ଯେ ଆପଣ ଯେହେତୁ ଥରେ ଆଡ଼ମିସନ୍ ହେଇଛନ୍ତି ଏବଂ ଆପଣଙ୍କର ଅବସ୍ଥା ଆଉ ଟିକେ ଖରାପ ହେଇଯାଇଛି, ଡିସଚାର୍ଜ ବେଳକୁ ଭଲ ଥିଲେ, ଏବେ ପୁଣି 6 ଘଣ୍ଟା ଭିତରେ ଆଉ ଟିକେ ଖରାପ ହେଇଯାଇଛି, ସ୍ଥିତି ଟିକେ ବିଗିଡ଼ି ଯାଇଛି, ତେଣୁ ଆପଣ କଟକ ଯିବେ କି? ସେ ପ୍ରକାର ତାଙ୍କୁ ମଧ୍ୟ ଅପସନ୍ ଦିଆଯାଇଥିଲା। ଯାହା ହଉ ସିଏ କହିଲେ ନାଇଁ, ମୁଁ ଏଠି ରହିବି। ତାପରେ ସେ ନିଜେ ମନସ୍ଥ କଲେ ନାଇଁ, ମୁଁ ଏଠି ରହିବି। ତେଣୁ ତାଙ୍କର ସିଭିୟର ଡିହାଇଡ୍ରେସନ୍ କରେକ୍ସନ୍ କରାଗଲା। ତାଙ୍କର ଯେଉଁ ରିଲିଂ ପାଇଁ, ତାଙ୍କର ଯେଉଁ ୱିକନେସ୍ ପାଇଁ ଇଞ୍ଜେକ୍ସନ୍ ସବୁ ଦିଆହେଲା। ପେନ୍ ବି ହେଉଥିଲା, କାନ ପେନ୍, ତାର ଟ୍ରିଟମେଣ୍ଟ କରାଗଲା ଏବଂ ତାଙ୍କୁ ଏପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ଚାଲିଛି।
ଏହା ଭିତରେ ଚାମେଲିଙ୍କ ବେଲ୍ ପିଟିସନ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିବା ଚାମେଲିଙ୍କ ଓକିଲ ରମାକାନ୍ତ କାନୁନଗୋ କହିଛନ୍ତି। ଚାମେଲିଙ୍କ ନାଁରେ ଅଫିସରଙ୍କୁ ଦୁର୍ବ୍ୟବହାର କରିବା ଓ କାମରେ ହଇରାଣ କରିବା ଆଉ ଏଏସ୍ଆଇଙ୍କ ଆଙ୍ଗୁଳିକୁ କାମୁଡ଼ି ଦେବା ଭଳି ମାମଲା ରହିଛି। ଚାମେଲି ପ୍ରତି ଅନ୍ୟାୟ ହୋଇଛି, ତାଙ୍କ ସ୍ୱର ବନ୍ଦ ପାଇଁ ଗିରଫ କରାଯାଇଥିବା ଓକିଲ ରମାକାନ୍ତ କହିଛନ୍ତି।
ବହୁତ ଦଫା ମଧ୍ୟ ଲାଗିଛି, ଯେଉଁଗୁଡ଼ାକି 109 ଆଉ ଅଫିସରମାନଙ୍କୁ ଡିଷ୍ଟର୍ବ କରିବା ଅଫିସିଆଲ ଡ୍ୟୁଟି କଲାବେଳେ, ତାପରେ ଏଇସବୁ ଯେଉଁଗୁଡ଼ା ମାଷ୍ଟର ଟ୍ରାଇବୁଲ ଅଫେନ୍ସ ଲାଗିଛି, କିଛି ସେସନ୍ସ ଅଫେନ୍ସ ବି ଲାଗିଛି।
କେତେଟା ତାଙ୍କ ନାଁରେ ଅଭିଯୋଗ ହେଇଛି?
ଆଜ୍ଞା?
ଅଭିଯୋଗ ତାଙ୍କ ନାଁରେ ଏତଲା କେତେଟା ହେଇଛି?
ଏତଲା ଗୋଟାଏ ମାତ୍ର ଏତଲା ଆମ ପାଖକୁ ଯେତିକି ଆସିଛି କେସ୍, ତା ଗୋଟାଏ ଏତଲା ଆସିଛି, ଯେଉଁଟାକି ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ୍ ତା ନାଁ ଦେଇଛନ୍ତି, ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ୍, ଯେ ତାଙ୍କୁ ଡ୍ୟୁଟି କଲାବେଳେ ସେ ତାଙ୍କ ଆଙ୍ଗୁଠି ଫାଙ୍ଗୁଠି କ'ଣ କାମୁଡ଼ିଛନ୍ତି। କିନ୍ତୁ ଏ ବିଷୟରେ ଇଞ୍ଜୁରି ରିପୋର୍ଟ ଆସିଲା ପରେ ଦେଖାଯିବ। ଏବେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରିଲା ପରେ ଆଲୋଚନା କରି ଆଜି କୋର୍ଟରେ ଦାଖଲ କରାଯିବ ତାର ବେଲ୍ ଆପ୍ଲିକେସନ୍।
ତେବେ ଚାମେଲିଙ୍କୁ ନେଇ ବିରୋଧୀଙ୍କୁ ମୌକା ମିଳିଛି ସରକାରଙ୍କୁ ଟାର୍ଗେଟ କରିବାକୁ। ତେବେ ଖାଲି ଦେଖିବାକୁ ବାକି ରହିଲା କେଉଁ ପାଣି ଆଗକୁ କୁଆଡ଼େ ଯାଉଛି। Bureau report, Odisha reporter.